ପାଟନାରେ ପ୍ରଳୟ। ଗୋଟିଏ ରାତି ବର୍ଷାରେ ଡୁବିଲା ସହର। ସବୁଠି ଛାତିଥରା ଦୃଶ୍ୟ। ରାସ୍ତାରେ ଛାତିଏ ଉଞ୍ଚର ପାଣି। ନାଳନ୍ଦା ହସ୍ପିଟାଲରେ ସ୍ଥିତି ସାଂଘାତିକ। ଆଇସିୟୁ, ଏମର୍ଜେନ୍ସି ୱାର୍ଡରେ ପଶିଲା ବନ୍ୟା ଜଳ। ଲକ୍ଷାଧିକ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ 18ଟି ଏନ୍ଡିଆର୍ଏଫ୍ ଟିମ୍। ଦଲାଲଙ୍କ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ପାଳି। ପରିବହନ ମନ୍ତ୍ରୀ କହିଲେ, ଗିରଫ ଦଲାଲଙ୍କ ଜରିଆରେ ଚିହ୍ନଟ ହେବେ ଅଭ୍ୟାସଗତ ଲାଞ୍ଚୁଆ ସରକାରୀ କର୍ମଚାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ପରିବହନ ବିଭାଗରେ ବଦଳି। ପୁଣି ରୀତାଙ୍କ ନାଁରେ ମୋହର। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କୁ ପ୍ରାର୍ଥୀ କଲା ବିଜେଡି। ନବୀନ କହିଲେ, ରୀତାଙ୍କୁ ଆଶୀର୍ବାଦ ଦେବେ ବିଜେପୁରବାସୀ। ପୁଣି ଆସ୍ଥା ପାଇଁ ଦଳ ସୁପ୍ରିମୋଙ୍କୁ ରୀତାଙ୍କ କୃତଜ୍ଞତା। ମିଳିତ ଜାତିସଂଘରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ରଖିଲା ଭାରତ। କହିଲା, ଇମ୍ରାନଙ୍କ ଭାଷଣ ଘୃଣାରେ ଭର୍ତ୍ତି। ଜାତିସଂଘ ମଞ୍ଚର ଭୁଲ ବ୍ୟବହାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରଥମେ ନିଜ ଦେଶରେ ଦେଖନ୍ତୁ ସଂଖ୍ୟାଲଘୁଙ୍କ ସ୍ଥିତି। ଏବଂ ନୌସେନାରେ ଶକ୍ତି ବଢ଼ାଇଲା ଆଇଏନ୍ଏସ୍ ଖଣ୍ଡେରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ନୌସେନାରେ ସାମିଲ। 40ରୁ 45 ଦିନ ପର୍ଯ୍ୟନ୍ତ ପାଣି ଭିତରେ ଯାତ୍ରା କରିବାର ରହିଛି କ୍ଷମତା।